ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା ଚାଲ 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 ନନା ଚାଲ। ଓହୋ।
ଇରେ ନନା, ଗୋଟା କ'ଣ ଟଙ୍ଗା ହେଇଛି?
ଇରେ ନନା, ଏ ନନା।
ଦହି ହାଣ୍ଡି।
ହଁ, ଦହି ହାଣ୍ଡି।
ନା ଆଉ କ'ଣ?
ଏପଟେ ଭାଇ ହାତରେ ବାଡ଼ି ଧରିଛି। ଇଏ ବୋଧେ ଗାଁ ପିଲା ଦହି ହାଣ୍ଡି ଭାଙ୍ଗିବେ। କୋଉ କୋଉ ପିଲା ଦହି ହାଣ୍ଡି ଭାଙ୍ଗିବ ଟିକେ ଆଗକୁ ଆସିଲ।
1, 2, 3, 4, 5।
4, 5।
ଗୋଟା କହିଲ ଦେଖିଆ, ଆଧରୁ ଜଣକ ହାତରେ ଭାଙ୍ଗିବ ନା 5 ଜଣ ବି ପାରିବେନି ଭାଙ୍ଗି?
ନନା, ଆମେ ଗୋଟେ କାମ କରିବା।
ହଁ।
ଆମ ହାତରେ ବେଳ ନାହିଁ, ସଞ୍ଜ ନଇଲାଣି। ଏ 5 ଜଣଙ୍କ ଭିତରେ ଗୋଟେ ଖେଳ କରି 2 ଜଣଙ୍କୁ ବାଛିବା।
ହଁ। ଆଚ୍ଛା।
ଯୋଉ 2 ଜଣ କଣ କରିବେ ନନା, ହାଣ୍ଡିକୁ ଭାଙ୍ଗିବେ।
ହଁ। ଭାଙ୍ଗିବେ, ହଁ।
ଆଙ୍କ ଭିତରୁ କେମିତି 2 ଜଣଙ୍କୁ ବାଛିବା?
ଆଚ୍ଛା ଆଚ୍ଛା, ରହ।
କୁହ। ହଁ।
ଯେ ଏମିତି ଖାଲି ଡେଇଁବ, ଯେ ବେଶୀ ବାଟ ଡେଇଁବ ସେଇ ବଛା ହବ। 1।
ଇଏ ନନା ଉଚ୍ଚତା ଯାହା ତୁ ଦେଖୁଛୁ।
ଦେଖିଆନି, ସେ ଡେଇଁ ପାରିବ।
ହଁ।
1, 2, 3। ଆଉଥରେ ଏଇଟା, ଏ ଝିଅଟା ବି, ଏଇ 3 ଜଣ।
କିଏ କିଏ କଟିବେ? କିଏ କିଏ?
ଏ 2 ଜଣ କଟିବେ।
ଇରେ ନନା, ଅନ୍ୟାୟ ହେଲା, ଛୋଟ ପିଲା ଗୁଡା କଟିଗଲେ।
ଆଉ ଥାଉନ୍ତୁ, ସମସ୍ତେ ଥାଆନ୍ତୁ, ଦେଖିଆ ଜଣି ଜଣିକିରି ଆସୁ।
ଏ ନନା, ନନା, ମ୍ୟୁଜିକ ଚେୟାର କରି କାଟିଆ।
ସେଇପଟୁ ଆସେ ଝିଅ ଆଗ। ନାଇଁ ନାଇଁ, ଡେରି ହବ, ଏଇ ଝିଅ ପାଖରୁ ଆରମ୍ଭ ହଉ।
ହଁ। ଆରମ୍ଭ ହଉ।
ବାଡ଼ି ବୁଲଉ ଝିଅ।
ଗୋଟେ କାମ କରୁ, ସୁଯୋଗ ଝିଅଟାକୁ ପ୍ରଥମେ ଦବା।
ହଁ, ଯାଉ।
ଯଦି ସିଏ ଭାଙ୍ଗିଦେଲା ତମ 4 ଜଣଙ୍କର ଭୂମିକା ନାହିଁ, ନହେଲେ ସିରିଏଲି ଯାହାର ପାଳି ପଡ଼ିବ ସିଏ ଆସିବ।
ହଁ ବାସ୍। ହଁ, ତମେ ଆଉ ଟିକେ ଆଡ଼କୁ ଆସ।
ଆଉ ଡେରି କରନି, ଝିଅ ହାତରେ ଦିଅ।
ନନା ହେଇତି ବନ୍ଧା ହେଲା,
ଅନ୍ଧ ପୁଟୁଳି।
ହେଇତି ନନା ଆଖିରେ ପୁଟୁଳି ବନ୍ଧା ହେଲା। ଝିଅ, ତୋ ନାଁ କ'ଣ?
ଶ୍ରେୟାଶ୍ରୀ ଆସ।
କ'ଣ?
ଶ୍ରେୟାଶ୍ରୀ ଆସ।
ଶ୍ରେୟାଶ୍ରୀ, ଆସ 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 ଆସ, ତମକୁ ବୁଲେଇ ବୁଲେଇ ଓଇଛା ଦେଖେଇବି।
ଏରେ ଉଠି ଯା ରେ, ଏକା ମୁଣ୍ଡରେ ବାଜିବ, ବେଳା ଖରାପ ଥବ।
ପଛକୁ ଟିକେ ଆଣିବି, କଡ଼କୁ ଟିକେ ନେବି, ସେକଡ଼କୁ ଟିକେ ନେବି, ପଛକୁ ଟିକେ ଆଣିବି।
ଉଠି ଯା।
ଏଥର ଝିଅ ବାଡି ବୁଲା, ମୋଟେ ବୁଲା ବୁଲା ବୁଲା। ଇଲୋ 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 ଇଲୋ, ହେଲାନି ହେଲାନି, ବାଁକୁ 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 ବାଁକୁ, ଜୋରେ ବାଁକୁ। ହଁ ହଁ ହଁ, ଏ ଆଉ ବାଡ଼ିଆ ଆଉ ବାଡ଼ିଆ ଆଉ ବାଡ଼ିଆ।
ହଁ।
ଏ ଥାଉ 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 ଥାଉ, ଆକୁ ଖୋଲିଦେବା ବର୍ତ୍ତମାନ। ଇଏ ଆଉ ପାରିଲାନି, ତୋ ଆଖିରେ ବର୍ତ୍ତମାନ ବନ୍ଧା ହବ। ତୁ ବର୍ତ୍ତମାନ ବାଡ଼େଇ ଭାଙ୍ଗିବୁ, ସେ ବାଡ଼େଇ ଭାଙ୍ଗି ପାରିଲା ନାହିଁ। ନନା ବାଡ଼ି ଗଲା କୁଆଡ଼େ? ପୁଅ ବାଡ଼ି ଧ। ଏ ସାଡ଼କୁ ଟିକେ ବୁଲି ଚାଲେ ବୁଲି ଚାଲେ ବୁଲି ଚାଲେ ବୁଲି ଚାଲେ, ଆଡ଼କୁ ଟିକେ ବୁଲି ଚାଲେ ବୁଲି ଚାଲେ ବୁଲି ଚାଲେ ବୁଲି ଚାଲେ, ଇଆଡ଼େ ଟିକେ ବୁଲି ଚାଲେ। ହଁ, ଏଥର ବାଡ଼ା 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 ବାଡ଼ା। ଇଲୋ ବୋପା, ପକେଇଲା ପାହାଡ଼େ ନନା।
ଇରେ ନନା, ଗୋଡ଼ା ପୋଡ଼ା ହେଇ ନେଇଗଲେ।
ଇରେ ମଲେ ମଲେ,
ଇରେ ପଇସା ନେଲେ, ପଇସା ନେଲେ। ଆ ସେ ପୁଅ ଗଲା କୁଆଡେ?
ନେ ନେ ନେ,
ଯେ ଭାଙ୍ଗିଲା କାଇଁ? ଆ ଏଇ ବଢିଆ ପୁଅ ଭାଙ୍ଗିଲା ତୋ ହାତରେ ସମ୍ପର୍କର ଗୁଆ।
ଏଇ ଇଏ ଦହି ହାଣ୍ଡିକି ବାଡ଼େଇ ଗୁଣ୍ଡ କରିଦେଲା।
ହଁ
ଦହି ହାଣ୍ଡିରୁ କିଛି ପଇସା ପଇଲା, ପଇସାକୁ ଦେଖିବ ନନା ମଡା ମଡି ଚଢା ଚଢି କାମୁଡା କାମୁଡି ଆମ୍ପୁଡା ଆମ୍ପୁଡି, ଶେଷରେ ନନା ପଇସା ନେଲେ ନେଲେ ଖପରାକୁ ବି ନେଇଗଲେ।
ହଁ, ହଉ ବା ନିଅନ୍ତୁ ପିଲାଏ।
ଆଚ୍ଛା,
ତୋ ନାଁ କଣ?
ଚିତ୍ତରଞ୍ଜନ ଦାସ।
ଚିତ୍ତରଞ୍ଜନ ଦାସ। ତୋ ବୟସ କେତେ ହେଲାଣି ପୁଅ?
ନଅ।
କୋଉ କ୍ଲାସରେ ପାଠ ପଢୁଛ?
ଚତୁର୍ଥ।
କୋଉଠି ପଢୁଛ?
ଚତୁର୍ଥ କ୍ଲାସରେ।
ଏ ଗାଁ ସ୍କୁଲରେ।
ଗାଁ ସ୍କୁଲରେ ସେ ପଢୁଛି। ଆଗରୁ କୋଉଦିନ ଭାଙ୍ଗିଥିଲ ଦହି ହାଣ୍ଡି?
ଭାଙ୍ଗିନି ଅନ୍ୟ।
ପ୍ରଥମ ଥର ଏକା ପାହାଡ଼ରେ କାମ ଶେଷ।
ଆଚ୍ଛା ବାପା, ସତ କହିବ, ମୁଁ ଯେତେବେଳେ ପଟି ବାନ୍ଧିଲି ପଟିରେ ଦେଖାଯାଉଥିଲା କି? ସତ କହ, ଦେଖାଯାଉଥିଲା କହ, ଦେଖାଯାଉଥିଲା କହ।
ନା ନା। ନା।
ତାକୁ ଦେଖା ଯାଇନି। ଆଚ୍ଛା ପୁଅ, ବାପା ଭଲ ନା ବୋଉ ଭଲ?
ବୋଉ।
ବୋଉ ଭଲ।
ବୋଉ ଭଲ। ବାପା କାହିଁ ଖରାପ?
ବାବା ଖାଲି ବାଡ଼ଉଛନ୍ତି।
ବାପା ଖାଲି ବାଡଉଛନ୍ତି। ଇଏ ହେ, ଆଉ ବାପା କୁଆଡେ ଗଲେ? ଆରେ ଏଡ଼େ ବଡ ଭଲ ପୁଅଟା, ତାକୁ ହାତ ଉଠେଇ ମାରୁଛ?
ପୁଅଟା ବାଳୁଙ୍ଗା କାଳେ ହଉଥିବ।
ତୁ ମହାବାଳୁଙ୍ଗା ଥବୁ, ମହାବାଳୁଙ୍ଗା।
ହଁ, ସବୁବେଳେ ଖାଲି ଟିଭି ଦେଖୁଛି ଆଉ ଗୋଟେ ମୋବାଇଲ ସେ ଦେଖୁଛି।
ନନା, ଏ ଝିଙ୍କ ଭଳିଆ ଚୁଟି, ଆ ଶରୀର ଦେଖିଲୁ ନନା, ଗୋଟେ ପଲିଥିନରେ ପୁରେଇଲେ 250 ଗ୍ରାମ ହବ।
ହଁ, ପିଗିମି ଚୁଟି। ହଁ, ସାଇକେଲ ହ୍ୟାଣ୍ଡେଲ ଟଙ୍ଗେଇ ନେଇଯିବ।
ହଁ, ସାଇକେଲ ଶିଖିଲୁଣି?
ସାଇକେଲ ଚଲେଇ ଦଉଛୁ।
ହଉ ନନା, ଗୁଆ ତ ଦିଆହେଲା।
ନନା ଡେରି କରିବାନି, ଝଟ ଯିବା।
ବାପା ଯା ଯା ଯା, ଆଉ ଦି ଚାରିଟା ହାଣ୍ଡି ବାଡ଼େଇ ଦେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ମା ମାନେ ମାଉସୀ ମାନେ ଦିଅ ଲେମ୍ବୁ ପାଣି,
ଦାନରେ ଦାନରେ ନିଅ ନନା ମନ କିଣି,
ଲେମ୍ବୁ ପାଣି ଦିଅ, ନହେଲେ ମିଶ୍ରି ପାଣି ଦିଅ।
ନନା ପ୍ରତିମା ମାନେ ହୁଅ ଗୋ ସଦୟ। ଦିଅ ମା, ଦାନ ଦିଅ, ଦାନ ଦିଅ। ଓହୋ ନନା, ଭଲ ବାଡ଼େ କଖାରୁ ଦେଇଛି ମା, ବୁଝିଲ?
ହଁ, ଯାହା ହଉ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ ମୋ ମା ମାନଙ୍କୁ, ମୋ ଲକ୍ଷ୍ମୀ ଠାକୁରାଣୀ ମାନେ ସମସ୍ତେ ସୁଖୀ ରୁହ ମା।
ହଁ ହଁ,
ହଁ ନନା, ବୁଝିଲ?
ଚାଲ ଯିବା।
ଭଲ ଆଳୁ ବାଇଗଣ ଡାଲମା ଗଣ୍ଡାକ ହବ ଆଜି।
ହବ ଆଜି ନା? ହଁ, ବଢିଆ ବଢିଆ। ଆହା,
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ରହିଯା। ଆରେ ବାବା ନନା, ବଢିଆ ଝିଅ ଆମର, ବଢିଆ ନାଚିଲା। ତାଳି ଆଉ ଥରେ, ତାଳି ତାଳି ତାଳି।
କୁନି ଝିଅ ନାଁ କଣ?
ପ୍ରଭାତୀ ଦେବତା।
ପ୍ରଭାତୀ ଦେବତା।
ଆଜ୍ଞା।
ନାଚ କାହାଠୁ ଶିଖୁଥିଲ ଆଗରୁ?
କାହାଠୁ ଶିଖେ ନାହିଁ।
ନିଜେ ନିଜେ?
ନିଜେ ନିଜେ।
ନିଜେ ନିଜେ।
ଆ ବଢିଆ।
ଝିଅ ଆମର ମୋବାଇଲ ଦେଖି ଶିଖିଛି।
ଆଜ୍ଞା ସାର୍।
ଆଚ୍ଛା,
କୋଉ କ୍ଲାସରେ ପଢୁଛ ମା?
ଦଶମ ଶ୍ରେଣୀ।
ବୟସ କେତେ ହେଲାଣି?
ଦଶମ ଶ୍ରେଣୀ।
15।
15।
ଆଜ୍ଞା ସାର୍।
ଘରେ ଆଉ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି।
କେତେ ଜଣ?
13 ଜଣ ପ୍ରାୟ।
13 ଜଣ ପରିବାର।
ଆଜ୍ଞା ସାର୍।
ଆଗରୁ କେବେ କୋଉଠି ନାଚିଥିଲ ନା ଏଇଠି ପ୍ରଥମେ ନାଚିଲ ଆଜି?
ଆଜ୍ଞା ସାର୍। ନାଇଁ ଆଜ୍ଞା, ଏଇଠୁ ଆରମ୍ଭ ହେଇଛି।
ଆଜି ଏଇଠୁ ଆରମ୍ଭ?
ଆଜ୍ଞା
ବଢିଆ।
ପ୍ରଥମ ଦିନରୁ ଏଡ଼େ ବଡ଼ ଏଡ଼େ ସୁନ୍ଦର ନୃତ୍ୟ।
କିରେ, କୁଆଡ଼େ ଯାଇଥିଲୁ, ଆଗରୁ ନାଚୁ ନଥିଲୁ?
ସାର୍।
ତୁ ଆଜି କଣ କରି ପକେଇଥାନ୍ତୁ? କିରେ, ତୁ କେଡ଼େ ବଡ଼, କେତେ ବଡ଼ ଆର୍ଟିଷ୍ଟ ହେଇଯାଇଥାନ୍ତୁ, ତୁ ଆଜି ନାଚୁଛୁ।
ହଁ, ବଢିଆ ବଢିଆ ପ୍ରତିଭା ଈଶ୍ୱର ଦେଇଛନ୍ତି
ଭଗବାନ ତତେ କେଡ଼େ ସୁନ୍ଦର କଳାଟା ଦେଇଛନ୍ତି, ତୁ କଣ କଲୁ?
ଧନ୍ୟବାଦ ସାର୍।
ପୋଡ଼ି ପାଉଁଶ କରିଦେଲୁ।
ନନା। ଇଏ ଝିଅର ସବୁ ନାଚର ଯେତେ ଦେଖିଲେ ତମେ ପ୍ରତିଫଳନ ମଞ୍ଚରେ,
ଅଙ୍ଗ ଭଙ୍ଗୀ ସବୁ ବଢିଆ।
ସବୁଠୁ ଭଲ ଥିଲା ତା ମୁଖର ଭଙ୍ଗୀ ଆଉ ତା ବାଁ କଡ଼ର କୁନି ବାହାଡ଼ା ଦାନ୍ତ।
ହଁ,
ନୁହଁ?
ବଢିଆ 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 ବଢିଆ।
ସ୍ମିତ ହାସ୍ୟଟା ମୋ ମାର କେତେ ସୁନ୍ଦର।
ହଁ, ତମେ ଏବେଠୁ ପୁଣି ନାଚ ପାଇଁ ଧ୍ୟାନ ଦବ, ନାଚ ଭଲ ଭାବେ ବିଧିବଦ୍ଧ ଭାବେ ଶିକ୍ଷା କରିବ।
ଧନ୍ୟବାଦ। Thank you sir.
ତମ ହାତରେ ସମ୍ପର୍କର ଗୁଆ ମା, ଏମିତି ଭଲ ନୃତ୍ୟ ଶିଳ୍ପୀଟେ ହୁଅ, ଓଡ଼ିଶାରେ ନାଁ କର।
ଆଜ୍ଞା, ଧନ୍ୟବାଦ ସାର୍।
ଇଏ ନନା, ଇଏ ଗୁଡ଼ାଏ ଚିଙ୍ଗୁଡ଼ି ବିଭିନ୍ନ ବେଶ ହେଇ ଠିଆ ହେଇଛନ୍ତି, ଦେଖିଲଣି?
ହଁ ହଁ।
ଏଣିକି ଦେବଗଣ ମାନେ ମଥା ଗୁଞ୍ଜିବାକୁ ସୁଦ୍ଧା କେଉଁଠାରେ ସ୍ଥାନ ପାଇବେ ନାହିଁ। ତୁମେ ଦୁଇ ଦାନବ ବୀର ଶୁମ୍ଭ ଆଉ ନିଶୁମ୍ଭ, ତୁମ ସହିତ ଏଇ ଯେ ମୋର ବନ୍ଧୁତା ହେଲା। ଏଣିକି ଦେବଗଣ ମାନେ ଖାଲି ପ୍ରମାଦ ଗଣିବେ, ପ୍ରମାଦ। ସେମାନଙ୍କୁ ପୁଣି ତୁମେ ଭୟ କରୁଛ?
ଭୟ ଭୟ ଆମେ କାହାକୁ କରୁନାହୁଁ ଦାନବରାଜ, ମାତ୍ର ଯେଉଁ ଦେବତାମାନଙ୍କ ବର ଲାଭ କରି ଆମ୍ଭେ ବଳିଆନ ହୋଇଛୁ, ସେହି ଦେବତାମାନେ ଯେତେବେଳେ ଜାଣିବେ ପ୍ରବଳ ପ୍ରତାପୀ ମହିଷାସୁର ତ୍ରିପୁର ବିଜୟ କରିବାକୁ ସ୍ଥିର କରିଛନ୍ତି।
ସେମାନେ ମନ ଦୁଃଖ କରିବେ, ମନ ଦୁଃଖ। ଏଇ ତ
ହଁ ଦୈତ୍ୟରାଜ, ଆମେ ଖାଲି ଚେତେଇ ଦେଇଥିଲୁ।
ସେମାନେ ମନ ଦୁଃଖ କରିବେ ବୋଲି ଆମେ ଭୀରୁ କାପୁରୁଷ ଭଳି ଲୁଚି ରହିବୁ ନା।
କଦାପି ନୁହେଁ। ଆମ ବାହୁବଳରେ ଆମର ଯାହା ପ୍ରାପ୍ତ ହେବ ତାକୁ ଆମେ ଅବଶ୍ୟ ଭୋଗ କରିବୁ। ଆଉ ଯଦି କିଏ ବାଧା ଦିଏ, ସେ ତାର ସମୁଚିତ ପ୍ରତିଫଳ ଭୋଗ କରିବ।
ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। ଜଣକେ ତ୍ରିପୁର କରିପାରେ ଦୂର, ବିଫଳ ନୁହେଁ ତ ବ୍ରହ୍ମା ବର।
ରହିଯା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି, ଆମ୍ଭେ ଆପଣଙ୍କୁ ସ୍ୱାଗତ କରୁଛୁ।
ଆସିବାର ଅଭିପ୍ରାୟ?
ତୁମର ରାଜପୁରୀ ବୁଲି ଦେଖି ଆସିଲି। ନାରାୟଣ ନାରାୟଣ। ଆହା, ଅପୂର୍ବ! କେବଳ ଅମରାବତୀ ହିଁ ଏହାର ପଟାନ୍ତର। ହେଲେ ବାବୁ, ଶୁମ୍ଭ ନିଶୁମ୍ଭ?
କୁହନ୍ତୁ କୁହନ୍ତୁ ଦେବର୍ଷି, ଅଟକି ଗଲେ କାହିଁକି?
ଦାନବ କୂଳ ଚନ୍ଦ୍ରମା ଉଲାବତୀ ନଗ୍ର ରାଏ, ଦାନବ କୂଳ ଚନ୍ଦ୍ରମା ସତରାଜ ଧନ ଥାଇ, ସତରାଜ ଧନ ଥାଇ କିଛି ନଥିଲାର ପ୍ରାୟ, ଦାନବ କୂଳ ଚନ୍ଦ୍ରମା।
ଆପଣଙ୍କ କଥା ମାନି ଆମ୍ଭେ ଇନ୍ଦ୍ରକୁ ପତ୍ର ଲେଖିବୁ।
ଦୈତ୍ୟରାଜଙ୍କର ଜୟ ହେଉ।
ହଁ,
ଦେବରାଜ ଇନ୍ଦ୍ର ପାଖକୁ ପତ୍ର ଲେଖ।
ଲେଖ ପତ୍ର ଏଥର।
ଆଜ୍ଞା ଦୈତ୍ୟରାଜ।
କଣ ଲେଖା ହବ?
ଆଗେ ଶୁମ୍ଭ ନିଶୁମ୍ଭର ମାନ୍ୟ ହେ, ସୁରପୁର ପତି ଇନ୍ଦ୍ର ଦେବ ହେ, ଉଲାବତୀ ନଗ୍ର ସମାଚାର ହେ, ଲେଖି ଜଣାଇଲୁ ଧାତିକାର ହେ।
ଲେ ଲେଖ। ରହିଯା।
ତାପରେ ନନା ଇନ୍ଦ୍ର ପାଖକୁ ଚିଠା ଲେଖା ହବ।
ହଁ,
ଶୁମ୍ଭ ନିଶୁମ୍ଭର ଇନ୍ଦ୍ରର ଲଢେଇ ହବ।
ଲଢେଇ ହବ।
ଇନ୍ଦ୍ର ଏକାଥରେ ହାରିଯିବ। ଇନ୍ଦ୍ର ଯେମିତି ହାରିଗଲେ ବିଷ୍ଣୁ ପାଖକୁ ଯିବେ।
ହଁ ହଁ,
ବିଷ୍ଣୁ ସବୁଠୁ ମାତା ବ୍ରହ୍ମାକୁ ଡାକି, ହଁ, ଦୁର୍ଗା ମାତାକୁ ଆବାହନ କରିବେ।
ବ୍ରହ୍ମାଙ୍କୁ ଡାକି, ଶିବଙ୍କୁ ଡାକି ଦେବୀଙ୍କର ଆବାହନୀ କରାଯିବ କ୍ରୋଧ ଅଗ୍ନିରୁ,
ତାପରେ ଦେବୀ ଯିବେ, ଏକାଥରେ ମାରିଦେବେ, ଗଲେ।
ମାରିଦେବେ। ଆଉ
ଆଉ ବର୍ତ୍ତମାନ ତାଙ୍କ ସାଙ୍ଗରେ କଥା ହବ।
ମହିଷାସୁର ନାଁ କଣ?
ଶୁଭେନ୍ଦୁ ରଣା।
ବୟସ କେତେ ବାପା?
13 ବର୍ଷ।
ପ୍ରଥମ ଥର ପାଇଁ କୋଉଠି ଅଭିନୟ କରିଥିଲ?
ଏଇଠି ପ୍ରଥମ ଥର।
ଏଇଠି।
ଆଜି ପ୍ରଥମ, ଏଇଥିପାଇଁ ପ୍ରସ୍ତୁତ ହେଇଛ?
ହଁ।
ବଢିଆ ବଢିଆ କଲ, ବଢିଆ କଲ, ବଢିଆ କଲେ।
ଆରେ ଆମ ପିଲାଏ କେତେ ବଢିଆ ପିଲାଏ, ଚମତ୍କାର କଲେ। ପ୍ରକୃତରେ ପିଲାଙ୍କ ପାଇଁ ଏ ଗାଁର ଗୁରୁଜନମାନଙ୍କୁ ଦଣ୍ଡବତ, ଯେଉଁମାନେ ଅଳ୍ପ ସମୟରେ ତାଙ୍କୁ ପ୍ରସ୍ତୁତ କରୁଛନ୍ତି।
ହଁ, ଶିଖେଇଛନ୍ତି ଏମାନେ। ସାର୍ ମାନଙ୍କୁ ମଧ୍ୟ ଦଣ୍ଡବତ।
ତମ ମନ୍ତ୍ରୀ କି ଦିଅ। ମନ୍ତ୍ରୀ ନାଁ କଣ?
ସୌମ୍ୟରଞ୍ଜନ ସିଂ।
ତମ ଓଜନ ଯେତିକି, ତମ କୁଣ୍ଡଳ ଓଜନ ତାଠୁ ଦ୍ୱିଗୁଣ।
ହଁ,
ବୟସ କେତେ ହେଲାଣି?
17।
କେତେ ବର୍ଷ ହେଲାଣି ଅଭିନୟ କଲଣି?
First time.
ଆଜି ପ୍ରଥମ। ନାରଦକୁ ଦିଅ। ନାରଦ, ଭଲ ନା କଣ?
ସ୍ମୃତିରଞ୍ଜନ ବେହେରା।
ଭାରି ବଢିଆ ଅଭିନୟ କରୁଛ ତମେ, ତମ ମୁହଁର ଭାବ ବି ବଢିଆ।
ବଢିଆ କଲ। ହଁ,
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ପଞ୍ଚମ।
ପଞ୍ଚମ କ୍ଲାସ। ଆରେ ବା!
ବାପାଙ୍କ ନାଁ ନାରଦ,
ମାଧବ ବେହେରା।
ମାଙ୍କ ନାଁ?
ସବିତା ବେହେରା।
ନାରଦ ପରେ ଶୁମ୍ଭ ନିଶୁମ୍ଭ।
ଶୁମ୍ଭ ନିଶୁମ୍ଭ। ଦିଅ କଥା ହବା।
ତମେ ଶୁମ୍ଭ ନା ନିଶୁମ୍ଭ?
ଶୁମ୍ଭ।
ଶୁମ୍ଭ, ତମ ନାଁ କଣ?
ପୃଥ୍ୱୀରାଜ ଗୁଇଁ।
ହଁ, ମୁଁ I am going.
ନାଇଁ,
କଣ ଶୁମ୍ଭ ନାଁ?
ପୃଥ୍ୱୀରାଜ ଗୁଇଁ।
ହଁ,
ମତେ ଶୁଭିଲା I am going.
ତମକୁ ତ ସବୁ ଶୁଭୁଛି।
ଏ ଡ୍ରେସ୍ ପଟା କିଏ ସଜେଇ ଦେଇ ପିନ୍ଧେଇ ଦେଲେ?
ଆମ ସାରେ।
ସାର୍ ପିନ୍ଧେଇ ଦେଲେ। ଆଚ୍ଛା, କେ
ସାର୍ କିଏ ଏଠି?
ସାର୍ କିଏ?
ଏଇଠି ସାର୍। ସାର୍ ଆଗ ଆସ, ଆଗ ଆସ, ସେଇଠି ଠିଆ ହୁଅ।
ସାର୍ ଟିକେ ସେପଟକୁ ଯାଅ।
ଏଡ଼େ ସୁନ୍ଦର ଭାବରେ ସବୁ ପିଲାଙ୍କୁ ଶିଖେଇଛନ୍ତି, ନିଜେ ପଛରେ ବସିଛନ୍ତି।
ହଁ,
ଠିଆ ହୁଅ, ଠିଆ ହୁଅ।
ହେଇତି ସାର୍ ଆସିଗଲେ ମଝିକି।
ହଁ, ଆରେ ଶୁମ୍ଭ, ଯଦି ଆଜି ଗୋଟେ ଦିନ ପାଇଁ ଏତେ ସୁନ୍ଦର ଗୀତିନାଟ୍ୟ ଶିଖିପାରିଲ, ଅଳ୍ପ ସମୟରେ କରିପାରିଲ, ଆଗକୁ ଯଦି ତମେ ମାନେ ଶିଖିବ, ସାରା ଗାଁ ସହଯୋଗ କରିବେ, ତମେ ଏଇଠି ଗୀତିନାଟ୍ୟ କରିବ,
ହଁ, ଆଉ ୟା ପରେ ଏ ଗାଁ ପରେ ବି ବାହାରେ ଦୁନିଆରେ ବୁଲିକିରି ଗୀତି ନାଟ୍ୟ କରିବ, ନା କମେଇବ, ଶିଖିବ।
ବହୁତ ନାଁ କରିବ। ହେଲା, କରିବ ସେ କାମ। ନିଶୁମ୍ଭକୁ ଦେଲ। ନିଶୁମ୍ଭ ବୟସ କେତେ?
12 ବର୍ଷ।
12 ବର୍ଷ।
12 ବର୍ଷ।
ଚମତ୍କାର ଅଭିନୟ କରୁଛ। କୋଉ କ୍ଲାସରେ ପଢୁଛ?
ସପ୍ତମ କ୍ଲାସ, ସପ୍ତମ ଶ୍ରେଣୀ।
ତମେ ଯେତେବେଳେ କହିଲ ବାପା ମାଙ୍କୁ କି ମୁଁ ଅଭିନୟ କରିବି, ବାପା ମା ଖୁସି ହେଲେ?
ଆଜ୍ଞା।
ବହୁତ ଖୁସି ହେଲେ?
ହଁ, ଖୁସି ହେଇ ଚକୋଲେଟଟା ଦେଲେ।
ଖୁସି ହେଇ କ'ଣ କହିଲେ? ତମେ ଦେଖିଦେଲ?
ଆଉ ମୁଁ ଭାବୁଛି ସେଇଆ।
ତମେ ବହୁତ କଥା ଭାବୁଛ। ସେ ଦୂତକୁ ଦିଅ ନନା, ଏ ଦୂତକୁ ବିନା ମୁକୁଟରେ ଦେଖିବାକୁ ଇଚ୍ଛା।
ହଁ, ମୁକୁଟ କଢ଼ାଯାଉ, କାଢ ମୁକୁଟ,
ଶୁମ୍ଭ ନିଶୁମ୍ଭ, ଖୋଲ ତା ମୁକୁଟ।
ଦେଖିବା ତାର ପରିସ୍ଥିତି କଣ।
ନନା, ଦୂତ ଡରିଗଲାଣି। ଦୂତ ଭାବୁଛି ଆ ପରେ କାଳେ ମୋ ଗଞ୍ଜି ଖୋଲିବାକୁ କହିବେ। ଏଇଆ କି? ଦୂତ ନାଁ କ'ଣ?
ଆୟୁଷ ଦାସ।
ଆୟୁଷ ଦାସ, ଚମତ୍କାର ଅଭିନୟ କରୁଛ। ତମେ ଯୋଉ ଲେଖୁଥିଲ, ମତେ ଲାଗିଲା କୋଉ ଦୋକାନର ଗୁମାସ୍ତା ବାକି ଚିଠା ଲେଖୁଛ।
ବଢିଆ ବଢିଆ ଲେଖୁଛନ୍ତି, ବାକି ଚିଠା ଲେଖୁଛନ୍ତି,
ଆଗକୁ ଯାଉଛ, ପଛକୁ ଯାଉଛ, ଲେଖୁଛ, ଚମତ୍କାର ଲେଖା।
ବଢିଆ ବଢିଆ।
ବାପା ମା ତମ ଅଭିନୟରେ ଖୁସି?
ଆଜ୍ଞା।
ସମସ୍ତେ ଖୁସି?
ତମେ ଅଭିନୟକୁ ବଜାୟ ରଖିଥବ।
ବାପା ମା ମାନେ ତମକୁ ଏଇଠୁ ଦେଖୁଛନ୍ତି?
ଆଜ୍ଞା।
ହଉ, ସେମାନେ ଦେଖି ଖୁସି ହୁଅନ୍ତୁ, ବାକି ତମ ସାରଙ୍କୁ ଦିଅ।
ହଁ, ସାରଙ୍କ ସାଙ୍ଗରେ ନନା କଥା ବା। ସାରେ ନାଁ କଣ?
ମାନସ ଅକ୍ଷିତ।
ମତେ ଶୁଭିଲା ଆଲୋ ସଖୀ ଆପଣା ମତ ଆପେ ଓ ଶୁଭିଲା ଆଲୋ ସଖୀ ଆପଣା ମତ ଆପେ।
ଏରେ ନନା, ତମକୁ ଏମିତି ସବୁ କାହିଁ ଶୁଭେଇବା? କ'ଣ ଶୁଭୁଛି ମୁଁ ଜାଣିପାରୁନି ତମକୁ।
ଆଉ ଥରେ ସାରେ ନାଁ ବୁଲି।
ମାନସ ଅକ୍ଷିତ।
ମାନସ ଅକ୍ଷିତି। କେତେ ଭେରାଇଟି ଟାଇଟଲ ଏଇଠି ଶୁଣିବୁ, ଶୁଣ।
ଆସ, ଯାଅ, ଅକ୍ଷିତ।
ଯାଅ ତୋଷ ହୁଅ ଅକ୍ଷି ତୃତୀୟା
ହଉ ସାର୍, ଆପଣ କେତେ ବର୍ଷ ହେଲାଣି ଗୀତିନାଟ୍ୟ ଓ ନୃତ୍ୟ ନାଟିକାରେ ପଶିଲେ?
ଆଜ୍ଞା, ମୁଁ ତ ପିଲାଦିନୁ ଆମ ଗାଁରେ ନାଚ ହେଉଛି, ସାମାଜିକ ନାଟକ ଆଜ୍ଞା, ସେଇଥିରେ ଆମେ ରୋଲ୍ କରୁ
ଆଜ୍ଞା,
କରିଛ ଆଗରୁ।
ଆଜ୍ଞା।
କୋଉଠୁ?
ଆଚ୍ଛା, କେମିତି କଣ ଏତେ ବଡ଼ ପ୍ରୟାସ ନେଲ ଯେ ପୌରାଣିକ ଯାତ୍ରା ଆରମ୍ଭ କରିବା ପାଇଁ?
ଆଜ୍ଞା, ଗାଁରେ ତ ସେମିତି କିଛି ହୁଏନି, ଆଉ ସେଥିପାଇଁ ପିଲାମାନଙ୍କୁ ନେଇକି ଗୋଟେ କରିବା ପାଇଁ ଟିକେ ଆଗ୍ରହ ଆସିଲା।
ହଉ, ବଢିଆ। ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଯୋଡ଼େ ପୁଅ ଆଉ ସ୍ତ୍ରୀ
ଆଜ୍ଞା,
ବାହା ହେଇକିରି ଦିଟା ପୁଅ ହେଇସାରିଲାଣି।
ଆଜ୍ଞା।
ଆଉ କ'ଣ ସିଏ ବାହା ହେବେନି? ଏକା ତମେ ବାହା ହବ ପୃଥିବୀରେ? ହଉ, ଭାରି ବଢିଆ ପ୍ରୟାସ, ସମସ୍ତଙ୍କ ପାଇଁ ଏ ସମ୍ପର୍କର ଗୁଆ। ନାରଦ ନିଅ, ସାର୍ ନିଅନ୍ତୁ।
ସାରଙ୍କୁ ଦିଅ, ସାର୍ ଆସନ୍ତୁ। ଯାହା ହଉ, ବଢିଆ ପିଲାଙ୍କୁ ବଢିଆ ଶିଖେଇଛ ସାରେ।
ଶୁମ୍ଭ ନିଶୁମ୍ଭ ଆସ, ଦୂତ ଆସ। ଦୂତ ପାଇଁ ବି ଗୋଟେ ଗୁଆ। ବାପା ଯାଇ ନିଜ ଜାଗାରେ ଠିଆ ହେଇଯା। ଏ ନନା, ସେପଟକୁ ଦେଖିଲଣି, ଦଳ ଭାଇ ମୃଦଙ୍ଗ ଧରି ଯାଉଛନ୍ତି।
ହଁ ହଁ, ଆଚ୍ଛା।
କାହାକୁ ଗୋଟା ପଠେଇ ତାଙ୍କୁ ଡାକିବା, ଏଇଠିକି ଆସିବେ।
ଓ ଭାଇ, ଏଇଠି ଡାକ ଛାଡ, ଆସେ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ।
ଇଆଡ଼େ ଇଆଡ଼େ ଆସ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ବାह ବାह ବାह, ବଢିଆ ବଢିଆ ବଢିଆ, କି ସୁନ୍ଦର, କି ଚମତ୍କାର।
ବା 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 ବା, ବଢିଆ। ରକ୍ତ ଗରମ କରିଦେଲେ ଆଜ୍ଞା।
ଆଚ୍ଛା, ଏତିକିରେ ସରିଲା ନା ଆଉ ଟିକେ ଅଛି?
ବଢିଆ ବଢିଆ ବଢିଆ। ଆଜ୍ଞା, ନାଁ କ'ଣ?
ନାରାୟଣ ଆସ ଆଜ୍ଞା।
ଆପଣ ମୃଦଙ୍ଗ ବାଦ୍ୟ ଶିଖିଥିଲେ କାହାଠୁ?
ମୁଁ ଶିଖିଥିଲି, ଆମର ଜଣେ ଜେଜେବାପା ଥିଲେ, ତାପରେ ଆମର ଜଣେ ଆମ ଶ୍ୱଶୁରଙ୍କର ମାମୁଁ ଥିଲେ, ଆମ ଗାଁରେ ଆଉ ଦୁଇ ଜଣ ତିନି ଜଣ ଗୁରୁ ଆମର ଥିଲେ।
ଆଜ୍ଞା
ଆପଣ ଲାଗି ପଡ଼ି
ଆମ ଜେଜେବାପାଙ୍କଠୁ ସେ ଶିଖିଥିଲେ।
ଆଜ୍ଞା,
ତେଣୁକରି ମୁଁ ଆମ ବାପାଙ୍କ ଅମଳରେ ହେଲାନି, ମୁଁ ମୋ ଅମଳରେ ଶିଖିଲି ଆଉ ଘରୁ।
ବଢିଆ ବଢିଆ। ଯାହା ହଉ, ପ୍ରକୃତ ସ୍ରଷ୍ଟାର ମୁଖ୍ୟ ଲକ୍ଷଣ ହେଲା ସିଏ ନିଜେ ଯାହା ଅନ୍ୟକୁ ସେୟା କରି ତିଆରି କରିଦିଏ।
ଆଚ୍ଛା, ହଁ, ତିଆରି କରିଦିଏ।
ଆଜ୍ଞା
ସେ ଦୃଷ୍ଟିରୁ ଆପଣ ସଫଳ ନନା, ସମ୍ପର୍କର ଗୁଆ ବଢ଼େଇଲେ।
ଆଜ୍ଞା, ହାତ ଦେଖାନ୍ତୁ। ଏ ଗୁଆକୁ ଆପଣ ସାଇତି ରଖିଥାନ୍ତୁ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲର ଜଣେ ଜଣେ କଳାକାର ବନ୍ଧୁ।
ଆଜ୍ଞା।
ଆଜ୍ଞା, ଆମେ ଦି ନନା ବୁଲୁଥିଲୁ କଟକ ଜିଲ୍ଲା ବଡମ୍ବା ବ୍ଲକ ମୁକ୍ତାନଗର ଗାଁ। ଗାଁ ଆକାରରେ କ୍ଷୁଦ୍ର, ଗାଁ ମଝିରେ 60 ଫୁଟର ଗାଁ ଦାଣ୍ଡ ଆଜ୍ଞା, ଆଉ ଦୁଇପଟେ ସରିକି ସରି ଘର। ଗାଁର ଅଧିକାଂଶ ଲୋକ ତନ୍ତ ସହିତ ଜଡ଼ିତ, ତନ୍ତ ସେମାନଙ୍କର ବୃତ୍ତି ଆଉ କୃତି। ଆଉ କିଛି ଲୋକ ଚାଷ ଉପରେ ଅଳ୍ପ ଭାବରେ ଜଡ଼ିତ, ବାକି କିଛି ଲୋକ ସରକାରୀ ଚାକିରି କରିଛନ୍ତି।
ବାକି ତା ସହ ଅନେକ କଳାକାର ବି ଅଛନ୍ତି।
ଅନେକ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି କଳାକାରଙ୍କର ମୂଲକ ଏ ମୁକ୍ତାନଗର। ସତରେ ମୁକ୍ତା ମାଟି। ଦିନନା ବୁଲିଲୁ, ଭଲ ଲାଗିଲା, ଜମାଏ ଗାଁ ଛାଡ଼ି ଯିବାକୁ ଇଚ୍ଛା ହେଉନି। କିନ୍ତୁ ଆଜ୍ଞା, ଏକରେ ରାତି ବଢ଼ିଲାଣି, ଭାବୁଛୁ ଆଜି ଏଇଠି କେଉଁଠି ମଠେର ଦିନନା ରହିବୁ ଆଉ ଆସନ୍ତାକାଲି ଯାତ୍ରା ଆରମ୍ଭ କରିବୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଦର୍ଶକ ବନ୍ଧୁ, କିନ୍ତୁ ଏ ଗାଁରେ ନୁହଁ, ମୁକ୍ତା ନଗର ପରି ଓଡ଼ିଶାର ଆଉ କେଉଁ ଗୋଟିଏ ସୁନ୍ଦର ଗାଁରେ।
ସୁନ୍ଦର ଗାଁ।
ସେ ଯାଏଁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନାକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।